ଲିଟିସର୍ଗି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଞ୍ଚାୟତ ଗୃହ ପାଖ ଗଛରୁ ତାଡ଼ି ବାହାର କରି ଚାଲିଛି ବେପାର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ଲିଟିସର୍ଗି ଗ୍ରାମ ପଞ୍ଚାୟତ ହେଉଛି ବ୍ଲକର ଶୀର୍ଷ ପଞ୍ଚାୟତ। ସେହି ପଞ୍ଚାୟତରେ ଅନେକ ଗରିବ ନିରୀହ ଶ୍ରେଣୀର ଲୋକେ ବସବାସ କରନ୍ତି ଓ କୁଳି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ପଞ୍ଚାୟତ ଓ ସ୍ୱାସ୍ଥ୍ୟ ବିଭାଗଙ୍କ ଦ୍ୱାର ମୁହଁର ଖଜୁରୀ ଗଛରୁ ତାଡ଼ି ବାହାର କରି ସ୍ଥାନୀୟ ଲୋକଙ୍କୁ ମଦୁଆ ସଜେଇ ଦେଉଛନ୍ତି କିଛି ତାଡ଼ି ବ୍ୟବସାୟୀ। ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ରୋଗୀଙ୍କୁ ସୁସ୍ଥ ରଖିବା ପାଇଁ ବ୍ୟବସ୍ଥା ରଖିବା ବଦଳରେ ଏଠି ଓଲଟା ପଞ୍ଚାୟତରେ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ନାରାବାଜି କରି ନିଶାମୁକ୍ତ କରିବା ପାଇଁ ବୈଠକ ହୋଇଥାଏ। ତାହା ମଧ୍ୟ ଓଲଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ପଞ୍ଚାୟତ ଗୃହ, ଏମିତି ଅନେକ ଗୃହ ନିର୍ମାଣ ହୋଇ ଅନେକ ସମୟରେ ଶିକ୍ଷିତ ମହିଳା ଓ ପୁରୁଷ ଯିବା ଆସିବା କରିଥାନ୍ତି ପଞ୍ଚାୟତକୁ, କିନ୍ତୁ ସେମାନେ ଏବେ ଅସୁରକ୍ଷିତ ଅବସ୍ଥାରେ। ପଞ୍ଚାୟତର ଚାରିପାଖରେ ଘୁରି ବୁଲୁଛି ମଦ ବୋତଲ। କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ ଚର୍ଚ୍ଚାରୁ ଜଣାପଡ଼େ ସେହି ଆଖପାଖ ଅନେକ ଗ୍ରାମଗୁଡ଼ିକରେ ମଧ୍ୟ ବେଧଡ଼କ ଭାବରେ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଏସବୁ ଅମାନୁଷିକ କାର୍ଯ୍ୟକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ରିପୋର୍ଟ, ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।